ମାଙ୍କଡ଼ା ଚୋରା ଚାଲାଣ ପଛରେ ବଡ଼ଚଣା ବିଧାୟକଙ୍କ ହାତ ଥିବା ଅଭିଯୋଗ। ଏନେଇ ବିଜୁ ଜନତା ଦଳ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ମାଙ୍କଡ଼ା ଚୋରା ଚାଲାଣ ପଛରେ ବିଜେପି ନେତା, ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛି ବିଜେଡି। ବଡ଼ଚଣାରେ ଲୁଟ୍ ହେଉଛି ମାଙ୍କଡ଼ା ପଥର ଓ ମୋରମ ମାଟି ଓ ବାଲି। ଦିନରାତି ଅହରହ ଚୋରି ହେଉଛି ଲଘୁ ଖଣିଜ ସମ୍ପଦ। ଚୁପ୍ ଡିଡିଏମ୍, ତହସିଲ। ଗତକାଲି ବିଳମ୍ବିତ ରାତ୍ରିରେ ମାଙ୍କଡ଼ା ଚୋରା ଚାଲାଣ ହେଉଥିବା ବେଳେ ବଡ଼ଚଣା ପୋଲିସ ପକ୍ଷରୁ ଚଢ଼ାଉ କରି ତିନୋଟି ଗାଡ଼ି ଜବତ କରିଛି। ଗାଡ଼ି ନମ୍ବର ରହିଛି OR 04 E 2279। ଗାଡ଼ିର ମାଲିକ ହେଉଛନ୍ତି ନବଜ୍ୟୋତି ଜେନା। ନବଜ୍ୟୋତି ହେଉଛନ୍ତି ବଡ଼ଚଣା ବିଧାୟକଙ୍କ ଖାସ୍ ତଥା ଆଗ ପଛରେ ବୁଲୁଥିବାର ଫଟୋ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଗାଡ଼ି ନମ୍ବର OR 04 D 8118। ଗାଡ଼ିର ମାଲିକାନା ସୁନୀଲ କୁମାର ଦାସ, ଯିଏକି ବିଧାୟକ ଅମର ନାୟକଙ୍କ ସହ ଫଟୋ ମଧ୍ୟ ରହିଛି। ସେହିପରି OR 09 D 5347 ଗାଡ଼ିଟି ବିଜେପି ବିଧାୟକ ଅମରଙ୍କ ସମର୍ଥକ ସୁନୀଲ କୁମାର ଦାସଙ୍କ ନାମରେ ରହିଛି। ତେବେ ବିଧାୟକ ଏ ଲୁଟ୍କୁ ନେଇ କେବେ ମୁହଁ ଖୋଲିବେ, ତାହା ସମସ୍ତଙ୍କ ରହିଛି ଅପେକ୍ଷା। ଆଗାମୀ ଦିନରେ ଏହା ଉପରେ ରୋକ ନ ଲଗାଇଲେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛି ବଡ଼ଚଣା ବିଜେଡି। ଚଣ୍ଡିଖୋଲ ସ୍ଥିତ କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ଦେଇଛନ୍ତି ବ୍ଲକ ବିଜେଡି ସଭାପତି ତାପସ ଚନ୍ଦ୍ର ରାୟ। ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ କହିଛନ୍ତି, ବୈରୀଠାରେ ମାଙ୍କଡ଼ା ଚୋରା ଚାଲାଣ, ରଇପୁର ଅଞ୍ଚଳରେ ବାଲି ଚୋରା ଚାଲାଣ ବ୍ୟାପକ ପରିମାଣରେ ହେଉଥିବା ବେଳେ ବଡ଼ଚଣା ପୋଲିସକୁ ଛାଡ଼ିଲେ ଅନ୍ୟ ଥାନାର ପୋଲିସ କିମ୍ବା ଡିଡିଏମ୍ ଓ ତହସିଲ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରୁନଥିବା ଅଭିଯୋଗ କରିଛନ୍ତି। ତେବେ ଆଗାମୀ ଦିନରେ ପ୍ରଶାସନ ଏହା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହା ଦେଖିବାକୁ ବାକି ରହିଲା। ଯାଜପୁରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍। ମାଙ୍କଡ଼ା
କରିଥିଲେ ଏଇ ଲଘୁ ଖଣିଜ ଦ୍ରବ୍ୟ ଲୁଟ୍ ହେଉଛି। ଠିକ ଆଜି 2 ମାସ ପୂର୍ବେ ପରେ ଯୋଉ କାଲି, ଆଜି ମାନେ କାଲି ରାତି ଭୋର ଭୋରୁ ତିନି ଗୋଟି ଗାଡି ଜବତ ହେଇଛି। ସେମାନେ ଯୋଉମାନଙ୍କର ଗାଡି ଧରାଯାଇଛି, ସେମାନେ ବିଧାୟକ ପୁରା ଅତି ନିକଟତର ଲୋକ। ଏ ଠିକ ବିଜେପି ଜଣେ ମାନେ ଓଡ଼ିଶାରେ ତାର ଏକ ବର୍ଷ ପ୍ରତିପାଳନ କରୁଥିବା ସମୟରେ ବିଧାୟକ ମଧ୍ୟ ତାଙ୍କର ଯୋଉ ସଫଳତାର ବର୍ଷ ମଧ୍ୟ ତାଙ୍କର ରିପୋର୍ଟ କାର୍ଡ ମାନେ ବିଭିନ୍ନ ସୋସିଆଲ ମିଡିଆରେ ପ୍ରକାଶ କରୁଛନ୍ତି। ମୁଁ କହିବି, ବିଧାୟକଙ୍କର ଏଇଟା ମାନେ ସଫଳତା ବର୍ଷ ନୁହେଁ, କେବଳ ଗୋଟେ ଦିଗରେ ସେମାନେ ସଫଳତା ପାଇଛନ୍ତି, ମାନେ କରିଛନ୍ତି ବିଧାୟକ କେବଳ ଲଘୁ ଖଣିଜ ଲୁଟ୍ କରିବା ସେମାନେ ସଫଳତା ପାଇଛନ୍ତି, ଆଉ କୌଣସି ଦିଗରେ ନୁହେଁ।
କଣ ଦାବି ରଖୁଛୁ?
ଆମେ ଦାବି ରଖୁଛୁ, ଯଦି ମାନେ ଏଇ ଯୋଉ ଲଘୁ ଖଣିଜ ଦ୍ରବ୍ୟ ଯଦି ମାନେ ବନ୍ଦ ନ କରାଯାଏ, ତାହେଲେ ବଡ଼ଚଣା ବିଜେଡି କେବେ ମାନେ ଚୁପ୍ ରହିବ ନାହିଁ, ରାଜରାସ୍ତାକୁ ଓହ୍ଲାଇବ ଏବଂ ଥାନା ମଧ୍ୟ ଘେରାଉ କରିବ।
ବଡ଼ଚଣା ବିଜୁ ଜନତା ଦଳ ତରଫରୁ କ୍ୟାପ୍ଟେନ ରାଜନାରାୟଣ ମହାପାତ୍ରଙ୍କ ନେତୃତ୍ୱରେ ଆମ ବଡ଼ଚଣା ବିଜୁ ଜନତା ଦଳ ସଭାପତି ତାପସ ଚନ୍ଦ୍ର ରାୟ ଆଜି ପ୍ରେସ ମିଟ୍ରେ ଆଜି ଯୋଉ ତଥ୍ୟ ପ୍ରଦାନ କରିଛନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି। ବଡ଼ଚଣା ବିଜୁ ଜନତା ଦଳ ତରଫରୁ ବିଭିନ୍ନ ସମୟରେ ଆମେ ଯୋଉ ପ୍ରେସ ମିଟ୍ ହଉଛି କରିଛୁ, 2 ମାସ ତଳେ ମଧ୍ୟ କରିଥିଲୁ। ବଡ଼ଚଣା ଅଞ୍ଚଳରେ ଖଣିଜ ସମ୍ପଦ ହଜାର ହଜାର ଟଙ୍କାର ସମ୍ପତ୍ତି ଆଜି ହରଲୁଟ ହେଉଛି। ଆଜି ସରକାର ତାଙ୍କର ବର୍ଷେ ପୂର୍ତ୍ତି ଆଜି ପାଳନ କରୁଛନ୍ତି। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଛନ୍ତି, ମୋହନ ମାଝୀଙ୍କ ସରକାର। କିନ୍ତୁ ଏଇ ସରକାରରେ ଆଜ୍ଞା ଆପଣ ଦେଖୁଛନ୍ତି, ଆଜି ଖାଲି ବଡ଼ଚଣା ନୁହେଁ, ଆମ ସାରା ଜିଲ୍ଲାରେ ଆଜି ଖଣିଜ ସମ୍ପଦ ଯେଉଁଭଳି ପ୍ରକାର ହରିଲୁଟ ହଉ, ବାଲି ହଉ, ପଥର ହଉ, ମାଙ୍କଡ଼ା ହଉ, ବିଭିନ୍ନ ହରିଲୁଟ ହଉଛି। ଆଜି ବୈରୀ ଠାରୁ କାଲି ଗତକାଲି ରାତିରେ ବୈରୀ ଯୋଉ ଭାଲୁଖାଇ ଅଛି ଗୋଟେ ଖାଦାନ, ମୁଁ ମାନେ ଆମେ ବଡ ଆଶ୍ଚର୍ଯ୍ୟର କଥା, ସେ ଭାଲୁଖାଇ ଖାଦାନରୁ ବିଭିନ୍ନ ସବୁଦିନ ପ୍ରତ୍ୟେକ ଦିନ ଶହ ଶହ ଟିପା ମାଙ୍କଡ଼ା ପଥର ଚୋରା ଚାଲାଣ ହଉଛି। କାଲି ବଡ଼ଚଣା ଥାନାର ଆଇଆଇସି ତିନୋଟି ଗାଡ଼ି ସିଜ୍ କରିଛି ବଡ଼ଚଣା ଗଣ୍ଠି ଛକରୁ। ତାର ମଧ୍ୟ ଆମର ସଭାପତି ସେ ଗାଡି ନମ୍ବର ଆଉ ଯେଉଁମାନେ ବିଜେପିର ଆଗଧାଡ଼ିର ନେତାମାନେ, ଯିଏ ବିଧାୟକଙ୍କର ଖାସ ଆନୁଗତ୍ୟ, ସେଇମାନେ ହଉଛନ୍ତି ଚୋରା ଚାଲାଣ କରୁଛନ୍ତି। ଆମେ ଆଜି ମାନେ ସରକାରଙ୍କୁ ହଉଛି ପ୍ରଶ୍ନ କରୁଛୁ ଆପଣ ମାଧ୍ୟମରେ, ଏ ସରକାର କଣ ଆସିଥିଲା ଖାଲି ଏମିତି ଚୋରି ଚୋରି କରିବା ପାଇଁ, ଖଣିଜ ସମ୍ପଦ ଲୁଟ୍ କରିବା ପାଇଁ? ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମ କିଛି ଆଜ୍ଞା ନାହିଁ। ମୁଁ ଆଜି ମଧ୍ୟ ଆପଣମାନଙ୍କ ମାଧ୍ୟମରେ ଆମର ଯୋଉ ଆରଟିଓ ଅଛନ୍ତି ଚଣ୍ଡିଖୋଲ, ତାଙ୍କୁ ମଧ୍ୟ ହଉଛି କହିବି ଯେ ଗାଡି ଗୁଡ଼ିକ ଯୋଉ ସିଜ୍ କରାଯାଏ ତିନିଟି ଗାଡି, ତାର ଗାଡିର କାଗଜପତ୍ର ତଦାରଖ କରାଯାଉ, ସେ ଗାଡିର କାଗଜପତ୍ର ଠିକ ଅଛି କି ନାହିଁ। ଆଉ କିଛି ସମୟ ହେଲା ଆମେ ଖବର ପାଉଛୁ, ବଡ଼ଚଣା ପୋଲିସ ଆଉ ରାଜନେତାଙ୍କ ମଧ୍ୟରେ ବିଜେପିର ନେତାମାନେ କିଛି ଆସିକି ମାନେ ଜୋର ଜବରଦସ୍ତ କାର୍ଯ୍ୟକ୍ରମ କରୁଛନ୍ତି, ଗାଡିକି କେମିତି ସେଇଠୁ ରିଲିଜ କରିବେ। ଆମେ କହିବା କଥା, ଗାଡି କାଲି ରାତିରେ ଧରା ହେଲା, ଅନ୍ the spot ଯଦି କାଗଜ ତୁମର ଅଛି, ଲିଜ୍ ଫର୍ମ କିଛି ଅଛି, ତମେ ସାଙ୍ଗେ ସାଙ୍ଗେ ଗାଡିକୁ ଦେଖେଇବା କଥା। ଦିନ 11ଟା ପର୍ଯ୍ୟନ୍ତ କିନ୍ତୁ ପୋଲିସ ଆଉ ରାଜନେତାଙ୍କ ଭିତରେ ଗୋଟେ ସଲାସୁତୁରା ଚାଲିଛି, ଗାଡିକି ଖସେଇବାର ବ୍ୟବସ୍ଥା କରୁଛନ୍ତି। ଯଦି ଏ କଥା କୌଣସି ପ୍ରକାରରେ ହଉଛି ଗାଡିକି ଖସେଇବାର ନଜିର ଯଦି ଆମ ପାଖରେ ଅଛି, ଯଦି ଗାଡିକି ଖସାନ୍ତି, ତାହେଲେ ଆଗାମୀ ଦିନରେ ବଡ଼ଚଣା ଥାନା ଘେରାଉ ହବ, ତହସିଲ ଘେରାଉ ହବ। ବୈରୀ ଥାନା, ବିଶେଷ କରି ବୈରୀ ଥାନା ଅଞ୍ଚଳରେ ବ୍ୟାପକ ଚୋରା ଚାଲାଣ ହଉଛି।
ଆଉ ବାଲିଚନ୍ଦ୍ରପୁରରେ ବାଲି ମହରମ ବ୍ୟାପକ ଭାବରେ ଚୋରି ଚାଲାଣ ହେଉଛି। ତାକୁ ଯଦି ଏମାନେ ବନ୍ଦ ନ କରନ୍ତି, ଥାନା ଘେରାଉ ହେବ, ତହସିଲ ଘେରାଉ ହେବ, ଆଉ ବଡ଼ଚଣା ବିଜେଡି ସେଇଦିନ ଦେଖେଇବ ତାର ଶକ୍ତି ପ୍ରଦର୍ଶନ। 66,000 ଅଧିକା ଭୋଟ ଏଠି ଆମେ ପାଇଛୁ। ଆମେ ଏଠି କମରେ ହଉଛି ନାହୁଁ। ଆମେ ସବୁବେଳେ ସରକାରଙ୍କୁ ଚେତାବନୀ ଦଉଛୁ ଯେ ଠିକଣା ଭାବରେ କାର୍ଯ୍ୟ କର, ଯଦି ଭୁଲ କରିବ ତମ ଭୁଲକୁ ମଧ୍ୟ ଆମେ ଧରିବା ପାଇଁ ପ୍ରସ୍ତୁତ ଅଛୁ।
ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।